ଆଠଗଡର ସର୍ବପୁରାତନ ହାଇସ୍କୁଲ ବିଶ୍ୱନାଥ ବିଦ୍ୟାପୀଠକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ଆଠଗଡ଼ ଆସି ସହରରେ ଥିବା ସର୍ବପୁରାତନ ଏହି ସ୍କୁଲ ବୁଲି ଦେଖିବା ସହିତ ଏହାର ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ସ୍କୁଲର ପ୍ରଧାନ ଶିକ୍ଷକଠାରୁ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ 1976 ମସିହାଠାରୁ 1979 ପର୍ଯ୍ୟନ୍ତ ଏହି ବିଦ୍ୟାପୀଠରେ ପାଠ ପଢ଼ି ଏଠାରୁ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ରହି ବିଦ୍ୟାପୀଠର ଗୌରବ ବଢ଼ାଇଥିଲେ। ଜିଲ୍ଲାପାଳ ଶ୍ରୀ ଚୟନୀ ଏହି ବିଦ୍ୟାପୀଠକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରି ସ୍କୁଲର ଉନ୍ନତି ପାଇଁ କାମ କରିବେ ବୋଲି ପ୍ରକାଶ କରିଛନ୍ତି।
ବିଶ୍ୱନାଥ ବିଦ୍ୟାପୀଠ ହେଉଛି ମୋର ନିଜ ସ୍କୁଲ। ଏଠି ମୁଁ 76ରୁ 79 ପର୍ଯ୍ୟନ୍ତ ନବମ, ଦଶମ, ଏକାଦଶ ପଢ଼ିଥିଲି। ଏଇ ସ୍କୁଲରୁ ମୁଁ ମାଟ୍ରିକରେ ବେଷ୍ଟ ଟେନ୍ଥରେ ବି ପାସ୍ କରିଥିଲି। ଏବେ ସରକାରଙ୍କର ଯେଉଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଯେ ଗୋଟେ ସ୍କୁଲକୁ ଆମେ ଆଡପ୍ସନ୍ କରିବା ପାଇଁ, ସେଥିପାଇଁ ବିଶ୍ୱନାଥ ବିଦ୍ୟାପୀଠକୁ ମୁଁ ଆଡପ୍ଟ କରିଛି। ବ୍ୟକ୍ତିଗତ ଭାବରେ ଏ ସ୍କୁଲର ଉନ୍ନତି କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବରେ ସାମିଲ ହେବି ଏବଂ ଜିଲ୍ଲାପାଳ ଭାବରେ ମଧ୍ୟ ଯାହା କିଛି ଏ ସ୍କୁଲ ପାଇଁ କରାଯାଇପାରିବ, ତାର ତ ନିଶ୍ଚିତ ଭାବରେ ଆମେ କରିବୁ। କିନ୍ତୁ ଏଇ ଯେଉଁ ମୋ ସ୍କୁଲ କ୍ୟାମ୍ପେନ୍କୁ ଆହୁରି ଭିଗରସ୍ କରି ଆମର ଏ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଏବଂ ପଢ଼ାର ମାନ୍ୟତା ଏବଂ ଅନ୍ୟାନ୍ୟ ସୁବିଧା ସବୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବୁ।
ଜିଲ୍ଲାପାଳଙ୍କ ସହିତ ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ତହସିଲଦାର ତପନ କୁମାର ଖୁଣ୍ଟିଆ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଳା, ଜିଲ୍ଲା ଶିକ୍ଷା ଅଧିକାରୀ ସୁସ୍ମିତା ସାହୁ, ପ୍ରଧାନ ଶିକ୍ଷକ ରୁଦ୍ରନାରାୟଣ ସାମଲ, ବିଦ୍ୟାପୀଠର ପୂର୍ବତନ ଛାତ୍ର, ସାମ୍ବାଦିକମାନେ ଯୋଗ ଦେଇଥିଲେ। ବିଶ୍ୱନାଥ ବିଦ୍ୟାପୀଠକୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଥିବାରୁ ତାଙ୍କ ସହପାଠୀ ତଥା ଆଠଗଡ଼ବାସୀମାନେ ଖୁସି ଅନୁଭବ କରିଛନ୍ତି। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।